ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ଏକ ନୂତନ କାର୍ଯ୍ୟାଳୟ ଶୁଭାରମ୍ଭ ହୋଇଛି। ସ୍ଥାନୀୟ ଲୋକଙ୍କୁ ଉନ୍ନତ ବୀମା ସେବା ଯୋଗାଇବା ଲକ୍ଷ୍ୟରେ ଏହି ଶାଖା ଖୋଲାଯାଇଥିବା ସୂଚନା ମିଳିଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ କାର୍ଯ୍ୟାଳୟର ପ୍ରମୁଖ ଶ୍ରୀ ମନୋଜ କୁମାର ସାହୁ ପରିଚାଳନା କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜେଡ୍ଏମ୍ ସମ୍ବିତ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡିଆର୍ଏମ୍ ଜ୍ୟୋତିପ୍ରକାଶ ପଟ୍ଟନାୟକ, ଆରପିଏମ୍ ନିଶାନ୍ତ ମିଶ୍ର ଏବଂ ଏଲ୍ଏମ୍ ରାଜେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ବହୁ କର୍ମକର୍ତ୍ତାଙ୍କ ସମେତ ଅଞ୍ଚଳର ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। କାର୍ଯ୍ୟାଳୟର ପ୍ରମୁଖ ଶ୍ରୀ ମନୋଜ କୁମାର ସାହୁ ନିଜ ବକ୍ତବ୍ୟରେ କହିଥିଲେ ଯେ ଏହି ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନ ବୀମା ସେବା ସହ ଯୋଡ଼ିବା ଏବଂ ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ହିଁ ଆମର ଉଦ୍ଦେଶ୍ୟ। ନୂତନ ଶାଖା ଖୋଲିବା ଫଳରେ ସ୍ଥାନୀୟ ବାସିନ୍ଦା ବୀମା ସମ୍ବନ୍ଧୀୟ ବିଭିନ୍ନ ସୁବିଧା ସହଜରେ ପାଇପାରିବେ ବୋଲି ଆଶା କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୋଜ କୁମାର ସାହୁ, ଭଞ୍ଜନଗରରେ ବର୍ତ୍ତମାନକୁ ଆଜିକି ମୁଁ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସରେ 6 ବର୍ଷ ହେଲା କାର୍ଯ୍ୟରତ ବର୍ତ୍ତମାନ ଅଛି। ତ ଇଏ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ନାହିଁ, ଇଏ ହେଉଛି group of company. Group of company ହେଉଛି 24ଟା ଡିପାର୍ଟମେଣ୍ଟ ଏ କମ୍ପାନୀରେ ଅଛନ୍ତି, ଯିଏକି ଟ୍ରଷ୍ଟେବଲ୍ କମ୍ପାନୀ। ଏ ଟ୍ରଷ୍ଟେବଲ୍ କମ୍ପାନୀ ସେ ଆମର ଯିଏକି ସିଇଓ ଆର୍ ତ୍ୟାଗରାଜନ ସାର୍ ଯିଏ ଅଛନ୍ତି, ତ ତାଙ୍କେ ଭଗବାନ ସହିତ ସମାନ। ତ ଭଞ୍ଜନଗର ଅଞ୍ଚଳରେ ଇଏ ହେଉଛି 2 ନମ୍ବର ବ୍ରାଞ୍ଚ ହେଲା ବର୍ତ୍ତମାନକୁ। ତ ବହୁତ ମାନଙ୍କୁ ଏଥିକି ଅଞ୍ଚଳବାସୀକି ଏଇଟା ଖୁସିର ବିଷୟ। ତାଙ୍କ ସହିତ ଜଡ଼ିତ ଆମେ ପରିବାର ସହିତ ଅଛୁ। ତ ସେଥିପାଇଁ ବୋଲି ଲୋକକୁ ହେଲ୍ଥ ଇନ୍ସୁରାନ୍ସ ଆଉ ଲାଇଫ୍ ଇନ୍ସୁରାନ୍ସ ଆଉ ମ୍ୟୁଚୁଆଲ ଫଣ୍ଡ ପ୍ଲସ୍ ଆମର ଗୁଡ଼ାଏ କିଛି ସଂସ୍ଥା ଅଛି, ଯେଉଁଟାକି ଆମର ବାଇକ୍, କାର୍, ପର୍ସନାଲ ଲୋନ୍ ଏସବୁ ମଧ୍ୟ ଆପଣ ନେଇପାରିବେ। ତ ଏ କମ୍ପାନୀର ତ ଆଜିକି ପ୍ରାୟ 53 ବର୍ଷରେ ତ ବହୁତ କିଛି ସେବା ଯୋଗାଇ ଆସିଛି। ତ ଇନ୍ସୁରାନ୍ସ କମ୍ପାନୀ ହେଉଛି ବର୍ତ୍ତମାନକୁ 26 ବର୍ଷ ପାଦ ଦେଇଛନ୍ତି। ତ 26 ପାଦ ଭିତରେ ବହୁତ କିଛି ସଂସ୍ଥାକୁ ଆଜି ପରିବାରକୁ ଜଡ଼ିତ ରଖିପାରିଛନ୍ତି। ଏଥିରେ ବହୁତ କିଛି ଆନନ୍ଦଦାୟକ ହେଇପାରିବ, ଲୋକମାନଙ୍କୁ ବହୁତ ଲାଭବାନ ହେଇପାରିବ ବୋଲି ମୁଁ ଆଶା କରୁଛି। ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି। ତ ସେମାନେ ଆଉ ସହଯୋଗ କରନ୍ତୁ। ଇଏ ଚକ୍ରାବେଶୀ ଛକ, ଯେଉଁଟାକି ବାଇପାସ୍ ରୋଡ଼ରେ ଏଇଟା ଅବସ୍ଥିତ ଭଞ୍ଜନଗର, ତ ବ୍ରହ୍ମପୁର ଫୁଲବାଣୀ ରୋଡ଼ରେ ଅବସ୍ଥିତ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ସି ନ୍ୟୁଜ୍।